ଗଭର୍ଣ୍ଣମେଣ୍ଟର ଯାହା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ କହୁଛି, ତାଙ୍କ ପାଖକୁ ରାସନ ପହଞ୍ଚିବା କଥା ଅକ୍ଟୋବର 1 ତାରିଖରେ, କିନ୍ତୁ ଅକ୍ଟୋବର 1 ତାରିଖରେ ନ ପହଞ୍ଚିକି ରାସନ ସେମାନେ ପହଞ୍ଚଉଛନ୍ତି ଇନସିଡେଣ୍ଟ ହେଲା, ଘଟଣା ହେଲା ପରେ। ଗୋଟେ ଦୁଃଖଦାୟକ ଘଟଣା, ତା ସାଙ୍ଗରେ ଦାୟିତ୍ୱହୀନ ଯେଉଁ ମନ୍ତବ୍ୟ ଗୁଡ଼ା ରଖୁଛନ୍ତି, ଷ୍ଟେଟମେଣ୍ଟ ଗୁଡ଼ାକ ରଖୁଛନ୍ତି କି ତାଙ୍କ ପାଖରେ ରାସନ ଥିଲା, ଏଇଟା ବି ଗୋଟେ ଆପଣ କହିପାରିବେ ଠିକ୍ କଥା ନୁହେଁ, ଯେଉଁଥିପାଇଁ କି ଆମେ ଏଇଟା ବିରୋଧ କରୁଛୁ। ଆସିଲୁ, ଗଭର୍ଣ୍ଣରକୁ ଦେଖା ବି କରିଛୁ ଆଉ ତାଙ୍କୁ ସବୁ ପ୍ରସ୍ତାବ ବି ଦିଆଯାଇଛି କି ତାଙ୍କ ପରିବାରକୁ କେମିତି କମ୍ପନସେସନ୍ ଦିଆଯାଉ। ଆଉ କନ୍ଧମାଳ ଜିଲ୍ଲା ଯେଉଁଟାକି ଅବହେଳା କରାହେଇଛି ଏତେ ବର୍ଷ ଧରିକି, ଗଜପତି କନ୍ଧମାଳ ଜିଲ୍ଲା, ସେଇଠି କେମିତି ପ୍ରପର କମ୍ୟୁନିକେସନ୍ ତିଆରି କରାଯାଉ। ବ୍ଲକ ଗୋଟେ 50 କିଲୋମିଟର ପରେ ଅଛି। ବିଧାନସଭାରେ ମଧ୍ୟ ଦାବି ରଖାଯାଇଥିଲା ବ୍ଲକ ତିଆରି କରନ୍ତୁ, କିନ୍ତୁ କିଛି ପଦକ୍ଷେପ ନେଇନାହାନ୍ତି। ହସ୍ପିଟାଲର ସମସ୍ୟା ପୁରା ଓଡ଼ିଶାରେ ଅଛି, ଡାକ୍ତର ନାହାନ୍ତି, ସେଇଟା ବି କିଛି ପଦକ୍ଷେପ ନେଇନାହାନ୍ତି। ତ ସବୁ ଜିନିଷ ଆଲୋଚନା କରିକି ଆଡମିନିଷ୍ଟ୍ରେସନ ହେଉଛି ଦାୟୀ, ଆଉ ମିଛ ଷ୍ଟେଟମେଣ୍ଟ, ମିଛ ତଥ୍ୟ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଦାୟୀ, ଯେ କି ସେ ଜିଲ୍ଲାକୁ ନ ପହଞ୍ଚିକି, ଜିଲ୍ଲାକୁ ନ ଯାଇକି କହୁଛନ୍ତି ରାସନ ତାଙ୍କ ପାଖରେ ଥିଲା ବୋଲି, କିନ୍ତୁ ତାଙ୍କ ପାଖରେ ରାସନ ନଥିଲା।
ଡବଲ ଇଞ୍ଜିନ ସରକାରରେ ରାସନ ଠିକ ସମୟରେ ମିଳିପାରୁନି।
ଦେଖନ୍ତୁ, ବହୁତ ବହୁତ କମି ଅଛି, ବହୁତ ସର୍ଟଫଲ୍ ଅଛି, ସବୁବେଳେ କିଛି ନା କିଛି ଘଟଣା ଘଟୁଛି। ଆଣ୍ଡ ଏଇପରି ତୁରନ୍ତ ତରତର ହେଇକି ଯେଉଁ ଷ୍ଟେଟମେଣ୍ଟ ଗୁଡ଼ା ଦେଇ ଦେଉଛନ୍ତି ନ ବୁଝିକି ରିଆଲିଟିକୁ, ସେଇଟା ତାଙ୍କ ଉପରେ ହିଁ ବ୍ୟାକଫାୟାର କରିଯାଉଛି। ତ ରାସନ ନଥିଲା, ରାସନ ଏ ଘଟଣା ଘଟିଲା ପରେ ନଭେମ୍ବର 2 ତାରିଖରେ ତରବରିଆରେ ସେମାନେ ବାଣ୍ଟିଲେ। ଏପର୍ଯ୍ୟନ୍ତ ଆଡମିନିଷ୍ଟ୍ରେସନ ତରଫରୁ କେହି ଆଉ ଆମର ଗଭର୍ଣ୍ଣମେଣ୍ଟ ମନ୍ତ୍ରୀ ମଧ୍ୟ ସେ ଜିଲ୍ଲାକୁ ଭିଜିଟ୍ କରିନାହାନ୍ତି, ତାଙ୍କ ପରିବାର ସାଙ୍ଗେ ଦେଖା ବି କରିନାହାନ୍ତି।
ରାଜ୍ୟପାଳ ଆଜି କଣ?
ରାଜ୍ୟପାଳ ଆମକୁ କନଫିଡେନ୍ସ ଦେଇଛନ୍ତି କି ନିଶ୍ଚୟ ସେ ୟା ଉପରେ ଇନକ୍ୱାରି କରିବେ, ଚିଫ୍ ସେକ୍ରେଟାରୀକୁ ଡାକିକି ନିଜେ ମଧ୍ୟ କନ୍ଧମାଳ ଜିଲ୍ଲାକୁ ଭିଜିଟ୍ କରିବେ ଛଟ ପୂଜା ପରେ। ଆଉ ପୁରା ରିଜଲ୍ଭ ଆମେ ଯାହା ଡିମାଣ୍ଡ ଗୁଡ଼ାକ କରିଲୁ, ତାଙ୍କ ପରିବାର ପାଇଁ ଯାହା କମ୍ପନସେସନ୍ ଦରକାର, ଯାହା ନ୍ୟାୟ ଦରକାର, ଅଲଗା ଅଲଗା ସବୁ ଡିମାଣ୍ଡ କରାଯାଇଛି କି ସେ ଜିଲ୍ଲାର ଲୋକମାନେ ବି କେମିତି ନିଯୁକ୍ତି ପାଇପାରିବେ। ଆମ୍ବ ଟାକୁଆଟା ମେଡିସିନାଲ ଭ୍ୟାଲ୍ୟୁ ଅଛି, ଯଦି ସେ ପଠାଇ ପାରିବେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସେଣ୍ଟ୍ରାଲ ଫୁଡ଼ର, ସେଇଠି ମଧ୍ୟ ଏକ୍ସପୋର୍ଟ କରିକି ଏମାନେ ବି ଭଲ ରୋଜଗାର ପାଇପାରିବେ। ତ ସବୁର ଗୋଟେ ପ୍ରସ୍ତୁତି ଦିଆହେଇଛି ଆଉ ତୁରନ୍ତ ଆକ୍ସନ୍ ନେବା ପାଇଁ କୁହାହେଇଛି ଆମର ଆଡମିନିଷ୍ଟ୍ରେସନ୍ ଆଉ ଗଭର୍ଣ୍ଣମେଣ୍ଟ ଉପରେ, ଡିପାର୍ଟମେଣ୍ଟ ଉପରେ।
ମ୍ୟାଡ଼ାମ, ଅଚ୍ୟୁତ ପାଖରେ ଅଛି।
ଦେଖନ୍ତୁ, ଆମ ସମସ୍ତଙ୍କୁ ସେଇଠି ଭିଜିଟ୍ କରିବାର ଆବଶ୍ୟକତା ଅଛି। କିଛି ବି କାମ ହେଇନି। ଯାହା ଘଟଣା ଘଟିଥିଲା 35 ବର୍ଷ ପୂର୍ବରୁ, ସେମ୍ ଘଟଣା ଆଜି ଘଟୁଛି। ମାନେ ଭାବନ୍ତୁ, 25 ବର୍ଷ ଭିତରେ ନା ରୋଡ଼ କନେକ୍ଟିଭିଟି ଅଛି, ବର୍ଷା ହେଲା ପରେ 4 ମାସ ଭିତରେ ତାଙ୍କ ନେଟୱାର୍କ ବି ପାଏନି, ଟେଲିକମ୍ୟୁନିକେସନ୍ ସବୁ ଠପ୍ ହେଇଯାଏ। ତ ସେଇଠି ଗୋଟେ PHC ଅଛି 50 କିଲୋମିଟର ପରେ, ଯେଉଁଠିକି ଗୋଟିଏ ଡକ୍ଟର ମଧ୍ୟ ନଥିଲେ। ଆମର ବ୍ଲକ ଅଫିସଟା 50 କିଲୋମିଟର ପରେ ଅଛି, ହସ୍ପିଟାଲ ଯାଇକି ଅଛି 120 କିଲୋମିଟର ପରେ। ତ ଆପଣ ଦେଖନ୍ତୁ କେଉଁଭଳି ସିଚୁଏସନରେ ସେମାନେ ରହୁଛନ୍ତି। ପିଲାମାନଙ୍କ ପାଇଁ ରୋଜଗାରର କିଛି ବି ସୋର୍ସ ନାହିଁ, ଯେଉଁଥିପାଇଁ କି ସମସ୍ତେ ଛାଡ଼ିକି ପଳାଉଛନ୍ତି। କେବେ ବି ସରକାର ଭାବିନି ତାଙ୍କୁ କେମିତି ଆପଣ କହିପାରିବେ କି ଏମ୍ପାୱାର କରିପାରିବା, ତା ସାଙ୍ଗରେ ସେ ପିଲାମାନଙ୍କୁ କେମିତି ନିଯୁକ୍ତି ଦେଇପାରିବ। କେବେ ବି ସରକାର ଭାବିନି କି ସେ ଯେଉଁ ଆମ୍ବ ଟାକୁଆ ସେମାନେ ସେଇଠି କନଜ୍ୟୁମ୍ କରୁଛନ୍ତି, ଖାଉଛନ୍ତି, ଏତେ ମାତ୍ରାରେ ବାହାରୁଛି ଆମ୍ବ ଟାକୁଆ, ତାକୁ ଏକ୍ସପୋର୍ଟ କରିବା ବ୍ୟବସ୍ଥା କରିକି ମେଡିସିନାଲ ଭ୍ୟାଲ୍ୟୁ କରିକି ସେ ଲୋକମାନେ କିଛି ରୋଜଗାର ପାଇପାରିଥାନ୍ତେ। ତ କିଛି ଡେଭଲପମେଣ୍ଟ କରାହେଇନି ସେଠି।